ମଣିପୁର ଘଟଣାକୁ ନେଇ ତେଜିଲା କଂଗ୍ରେସ, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ଗତ ପ୍ରାୟ 3 ମାସରୁ ଉର୍ଦ୍ଧ୍ୱ ସମୟ ଧରି ମଣିପୁର ଜାତିଆଣ ଦଙ୍ଗାରେ ଜଳୁଛି। ଏହି ପରିପ୍ରେକ୍ଷୀରେ ଜଣେ କାର୍ଗିଲ ଯୁଦ୍ଧର ସୈନିକଙ୍କ ପତ୍ନୀକୁ ବିଚ୍ ରାସ୍ତାରେ ନିବସ୍ତ୍ର କରି ଚଳାଇବା, ଗଣଦୁଷ୍କର୍ମ କରିବା ଓ ହତ୍ୟା କରିବା ଘଟଣାକୁ ନେଇ ସାରା ଦେଶ ସ୍ତବ୍ଧ ହୋଇଛି। ଏପରିକି ଘଟଣାକୁ ବିଶ୍ୱ ସମୁଦାୟ ନିନ୍ଦା ମଧ୍ୟ କରିଛନ୍ତି। କିନ୍ତୁ ଦେଶର ପ୍ରଧାନମନ୍ତ୍ରୀ ମଣିପୁର ଜଳୁଥିବା ବେଳେ ବିଦେଶ ଭ୍ରମଣରେ ଲାଗିଛନ୍ତି। ଦିଲ୍ଲୀର ନିର୍ଭୟା ଘଟଣାରେ କ୍ୟାଣ୍ଡେଲ ଜାଳୁଥିବା ନରେନ୍ଦ୍ର ମୋଦିଙ୍କ ବିଜେପି ଦଳ ଓ ନବୀନ ବାବୁଙ୍କ ବିଜେଡି ଦଳ ସମ୍ପୂର୍ଣ୍ଣ ନୀରବ ରହିଛନ୍ତି। ସିବିଆଇ ଓ ଇଡି ଭୟରେ ବିଜେପିର ବୋଲକରା ସାଜିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାକୁ ନିନ୍ଦା ମଧ୍ୟ କରିନାହାନ୍ତି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ସ୍ଥାନୀୟ ପୁରୁଣା ବସ୍ଷ୍ଟାଣ୍ଡଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ନାରୀର ସମ୍ମାନ ରକ୍ଷା କରିବାରେ ବିଫଳ ହୋଇଥିବା ମୋଦି ଓ ନବୀନଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ଦେଖନ୍ତୁ, ମଣିପୁରରେ ଯେଉଁ ମହିଳାମାନଙ୍କ ସହିତ ଯେଉଁ ଅତ୍ୟାଚାର ଅନ୍ୟାୟ ହେଲା, ନରେନ୍ଦ୍ର ମୋଦିର ପାଟିରୁ ବି କଥା ବି ବାହାରୁନି। ନିହାତି ଅମାନବୀୟ ମାନେ ଘଟଣା ହେଲା। ତ ସେଇଟା ହେଉଛି କାର୍ଗିଲ ୱାର୍ରେ ତାଙ୍କ ହଜବେଣ୍ଡ ତାର ଇଏ ୱାର୍ ଲଢ଼ିଥିଲା। ସେଇ ଟାଇପ୍ର ଯଦି ଲେଡ଼ିଜ୍କୁ ଯଦି ନ୍ୟାୟ ମିଳୁନି, ଚୁପ୍ ଅଛନ୍ତି, ଫରେନ୍ ଯାଉଛନ୍ତି ବୁଲିବା ପାଇଁ, ଚୁପଚାପ ଅଛନ୍ତି, ମୁହଁ ବି ଖୋଲୁନାହାନ୍ତି। ସେଥିପାଇଁ ଆମର ରାଜ୍ୟ ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କର ଅଧୀନତାରେ ଆମକୁ ଆଦେଶ କ୍ରମେ ଆମେ ସବୁ ଜିଲ୍ଲାରେ କରୁଛୁ। ମୁଁ ବି ଆଜି ବ୍ରହ୍ମପୁରରେ ପ୍ରତିବାଦ ସଭା କରୁଛି।
ମଣିପୁରରେ ଶାନ୍ତି ପ୍ରତିଷ୍ଠା ଓ ମଣିପୁର ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଥିଲା। ଏହି କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ବନଜା ପଣ୍ଡା। କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ ମୁଖପାତ୍ର ପୀତବାସ ପଣ୍ଡା, ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଚିନ୍ମୟ କୁମାର ହୋତା, ଯୁବ କଂଗ୍ରେସ ସଭାପତି ବିକାଶ ନାୟକ, ଉପସଭାନେତ୍ରୀ ସୁପ୍ରଭା ଦାସ, ଜିଲ୍ଲା ମହିଳା କଂଗ୍ରେସ ଉପସଭାନେତ୍ରୀ ରଞ୍ଜିତା ପ୍ରଧାନ, ସ୍ୱପ୍ନାରାଣୀ ପାଣିଗ୍ରାହୀ, ସାଧାରଣ ସମ୍ପାଦକ ଗୀତାଞ୍ଜଳି ସାହୁ, ସମ୍ପାଦକ ସୁନୀତା ସାହୁ, ସବିତା ନାୟକ, ରୀନା ନାୟକ, ପଦ୍ମା ମହାରଣା, ସିଦ୍ଧାନ୍ତ କୁମାର ସାହୁ ପ୍ରମୁଖ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।